କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 19 ଜଣ ଚମ୍ପଟ। ପୋଲିସ ବ୍ୟବସ୍ଥା ସତ୍ତ୍ୱେ ଆଶ୍ରୟସ୍ଥଳୀରୁ ଝରକା ଭାଙ୍ଗି ଗତକାଲି ବିଳମ୍ବିତ ରାତିରେ ଫେରାର ହୋଇଗଲେ 19 ଜଣ। ସେମାନଙ୍କ ମଧ୍ୟରେ ପଞ୍ଜାବର ଥିଲେ 17 ଜଣ, ୟୁପିର 2 ଜଣ ରହିଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ରାୟଗଡ଼ା ଜିଲ୍ଲା କେରେଡ଼ାଠାରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ଶ୍ରମିକ ଆଶ୍ରୟସ୍ଥଳରେ ଘଟିଛି ଏଭଳି ଘଟଣା। ଲକଡାଉନ ବେଳେ ଓଡ଼ିଶା ଆନ୍ଧ୍ର ସୀମାନ୍ତ କେରେଡ଼ା ଅଞ୍ଚଳରୁ ଏହି 19 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ଗତ ମାର୍ଚ୍ଚ 30 ତାରିଖରୁ ଆଶ୍ରୟସ୍ଥଳରେ ରଖାଯାଇଥିଲା। ତେବେ ଏମାନଙ୍କର 14 ଦିନିଆ ଅବଧି ଶେଷ ହୋଇଥିଲେ ମଧ୍ୟ ଲକଡାଉନ ସମୟ ବୃଦ୍ଧି ଯୋଗୁଁ ପୁଣି ରଖାଯାଇଥିଲା। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ଲୋକମାନଙ୍କ କହିବା ଅନୁଯାୟୀ, ସେମାନଙ୍କୁ ଠିକ୍ ଭାବେ ଖାଦ୍ୟପେୟ ଯୋଗାଇ ଦିଆଯାଉନଥିବା ଯୋଗୁଁ ସେମାନେ ସେଠାରୁ ଫେରାର ହୋଇଯାଇଥିବା କହିଛନ୍ତି। ଅନ୍ୟପକ୍ଷରେ ଯଦି ଏହିପରି ବ୍ୟବସ୍ଥା ରହେ, ତେବେ ସେଠାରେ ଥିବା ଅନ୍ୟମାନେ ମଧ୍ୟ କେନ୍ଦ୍ର ଛାଡ଼ିବେ ବୋଲି କହିଛନ୍ତି। ଆଶ୍ରୟସ୍ଥଳରେ ମୁଖ୍ୟ ଫାଟକରେ ପୋଲିସ ମୁତୟନ ରହୁଥିବାରୁ ଝରକା ଭାଙ୍ଗି ସ୍କୁଲ ପଛପଟ ଦେଇ ସମସ୍ତେ ଫେରାର ହୋଇଯାଇଛନ୍ତି। ଶେଷଖାଲ ଥାନା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଝରକା ଭାଙ୍ଗି ଫେରାର ହୋଇଯାଇଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ବେଳେ ଆଉ ସେମାନେ କୋଉ ଜାଗାରେ ସବୁ ଥିଲେ, କୋଉ ପଟେ ଗଲେ, କେତେଟା ବେଳେ ଗଲେ କହିଲ?
19 ଜଣ ଥିଲେ। କେତେବେଳେ ଗଲେ ସେଟା ଆମେ ଜାଣିନାହିଁ। ଖାଲି ଆମେ ସକାଳେ ଶୁଣିଲୁ କି ପଞ୍ଜାବୀ ଲୋକ ଭାଗିଲେ ବୋଲି ସେଟା ଶୁଣିଲୁ।
ନାଇଁ, ଆଉ ଥରେ ଭଲ ହଁ, କୁହ, ହଁ।
19 ଜଣ ଥିଲେ ସେମାନେ। କେତେବେଳେ ଗଲେ ସେଟା ଆମେ ଜାଣିପାରିବୁନି। ସକାଳେ ଆମେ ଶୋଇକିନା ଉଠିଲୁ, 4 ଟାଇମ୍ରେ ଶୁଣିଲୁ ପଞ୍ଜାବୀ ମାନେ ଭାଗିଗଲେ, ଭାଗିଗଲେ, ସେଇଟା ଶୁଣିଲୁ। କୋଉ ପଟେ ଗଲେ କୋଉଟା ଆମେ ସେଟା ଜାଣିନାହିଁ।
ଟୋଟାଲ ମାନେ ସେମାନେ ସମସ୍ତେ କୋଉ ଗାଁର ଥିଲେ କ'ଣ?
ସେମାନେ ପଞ୍ଜାବ ବାଲେ ଶୁଣୁଛୁ, ପଞ୍ଜାବୀ ସବୁ।
ଆଉ କିଏ କୁହ ଓଡ଼ିଆ।
କେତେ ଜଣ ଥିଲେ ଭାଇ?
ସେମାନେ 19 ଜଣ ଥିଲେ।
ଏ କୋଉଠିର ଜାଣିଛ କି?
ସେମାନେ ପଞ୍ଜାବର ବୋଲିକରି ଆମେ ଶୁଣିବାକୁ ପାଉଛୁ।
ହେଲେ ସେମାନେ କ'ଣ ଡ୍ରାଇଭର ନା ଆଉ କ'ଣ?
ଡ୍ରାଇଭର, ହେଲ୍ପର ବୋଧେ ହେଇଥିବ, ଆମେ ଜାଣିନାହିଁ। ମାତ୍ର ଶୁଣିବାକୁ ପାଉଛୁ ଯେ ଆମେ ସେମାନେ 19 ଜଣ ଥିଲେ ଆଉ ରାତିରେ କେତେବେଳେ ଗଲେ ସେଟା ଜାଣିପାରିଲୁନି। ସକାଳେ ଆମେ ଶୁଣିବାକୁ ପାଉଲୁ ଯେ ସେମାନେ 19 ଜଣ।
ଏଠି କ'ଣ ପୋଲିସ ଜଗି ନଥିଲେ କି?
ଆଜ୍ଞା?
ପୋଲିସ ଜଗୁନାହାନ୍ତି କି?
ସେଟା ଜାଣିପାରିବୁନି ଆଜ୍ଞା, କେତେ ଜଣ।
ନାଇଁ, ଏଠି ଯୋଉ ପୋଲିସ ଅଛନ୍ତି, ନଥିଲେ କି?
ପୋଲିସ ତ ଥିଲେ ଆଜ୍ଞା। ପୋଲିସ ଜଗିଥିଲେ କି କାଣା ଯେ କହି ନାଇଁ ପାରିବୁ। ପୋଲିସ CRPF ଥିଲେ, ପୋଲିସ ମଧ୍ୟ ଥିଲେ। ଆଉ ସେମାନେ ତାଙ୍କର କେତେ ଟାଇମ୍ରେ ଗଲେ ସେଟା ଆମେ ଜାଣିପାରିବୁନି। ସେମାନେ ତ ଜାଣିବା କଥା, ମଧ୍ୟ ଜାଣିପାରିବୁନି।
କେତେ ଜଣ ରହୁଛ ତମେ ପାଖାପାଖି?
ଆମେ ଏବେ ଅଛୁ, ଆମେ କେତେ ଜଣ ଅଛୁ? ହଁ, 25 ଜଣ ଏବେ ଅଛୁ। ଲେଡ଼ିଜ୍ ଦୁଇଟା, ପୁଅ ଝିଅ ଦୁଇଟା ଆଉ ଜେଣ୍ଟସ୍ ସବୁ ମିଶିକରି ଆମେ 25 ଜଣ ଓଡ଼ିଆ ଲୋକ ଅଛୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ।
କୋଉଠୁ ଆସିଛ ତମେ?
ଆମେ ବିଜୟନଗର ଡିଭିସ୍ କମ୍ପାନୀରୁ ଆସୁଛୁ।
କାମ କରୁଥିଲ?
ହଁ, ସେଇଠି କାମ କରୁଛୁ। ଡିଭିସ୍ କମ୍ପାନୀରେ ଆମେ କାମ କରୁଛୁ। ଏଠିକି ଆସିକିରି ବର୍ଡ଼ରରେ ଆମେ
ଚାଲି ଚାଲି ଯୋଉ ଆସିଥିଲ, କେତେ ଦିନ ହେଲାଣି ତମେ ରହିଲଣି?
ଆମକୁ ହେଲାଣି 30 ତାରିଖରେ ଏଠିକି ଆସିଲୁ। 30, ଆଜି ହେଲା 23 ତାରିଖ।
नाम?
मेरा नाम ताराचंद है सर।
कौन से गांव के हैं?
चूरू डिस्ट्रिक्ट, राजस्थान से हूँ।
ये जो प्रॉब्लम क्या हो रहा है यहाँ पे आपको?
प्रॉब्लम सर यही है हमारा कि यहाँ पहले खाना 2 दिन 3 दिन से अच्छा था, उसके बाद ये ऐसी कच्ची रोटियां दे रहे हैं। ये देखो, ऐसी कच्ची रोटियां आ रही है और चावल वगैरह आ रहा है, उससे पेट भरा नहीं जा रहा। बाहर से बिस्किट वगैरह लाते थे इतने दिन, अभी हमारे पास किसी के पास पैसा भी नहीं है। जो भी था वो सब बंद कर दिया सिस्टम। कभी खाना देते हैं, खाना दो टाइम आता है। सुबह नाश्ता था वो एक दिन आता है, एक दिन बंद हो गया। और चाय पहले ज़्यादा दे रहा था, अब पूरा कम कर दिया। और यही है बस। तो आएंगे जैसे पंजाबी भागे हैं, अब एक दिन हमें भी मजबूर होकर भागना ही पड़ेगा। सब आदमी परेशान हो रहा है, घर पे घर वाले परेशान है, किसी की डेथ हो रही है और हो रही है, ये किसी का सुनते नहीं है। तो जो भी है, ये सरकार हो, हमारा राजस्थान का सरकार हो, हमें अपने घर तक पहुंचाएं और क्या।
अब कितने दिन हुए यहाँ पे आके?
हमें आए हुए 25 दिन हो गए और क्वारंटाइन सर ये 14 दिन का चलता है और फिर भी हम 25 दिन हम नेगेटिव है, हमारे अंदर कोई प्रॉब्लम नहीं है, फिर भी बिना प्रॉब्लम के हमें यहाँ रख रखा है। क्वारंटाइन का मतलब 14 दिन होता है, हम 25 दिन से इधर रुके हैं ना।
तो आप क्या बोलना चाहोगे गवर्नमेंट को?
गवर्नमेंट को क्या बोलना, गवर्नमेंट को ये बोलना कि हमें हमारे घर पहुंचा दो, कैसे भी करके हमें हमारे घर पहुंचा दो। हमारे पास ना खाने को अभी कुछ बचा है ना पैसा वगैरह, आपने देखा है कोई सिस्टम हमारे पास नहीं है। अभी हमारे कपड़े थे वो अभी गाड़ी में चले गए, हमारे पास कपड़े भी है नहीं, जो था वो सब ले गए।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, PTV news.